କଳାହାଣ୍ଡିରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେଉଛି। ତେବେ ଖରାତରା ନ ମାନି ବୁଲୁଛନ୍ତି ପ୍ରାର୍ଥୀ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଡେଙ୍ଗାଗୁଡ଼ା, ଡୁରୁକାଠେଙ୍ଗା, ଘଣ୍ଟିଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କର ଜୋରଦାର ପ୍ରଚାର। ସେପଟେ ଜୁନାଗଡ଼ରେ ବିଜେପି ପ୍ରାର୍ଥୀ ମନୋଜ ମେହେର ମଧ୍ୟ ମାଟିଗାଁର ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଟାଇଁ ଟାଇଁ ଖରାରେ ମଧ୍ୟ ପ୍ରାର୍ଥୀଙ୍କ ସହ ଶହ ଶହ କର୍ମୀ ବୁଲୁଛନ୍ତି।
ଏତେ ଖରାରେ ମୁଁ ତ ବୁଲୁଛି, କିନ୍ତୁ ମୋ ପାଇଁ ଯେଉଁ ମା ମାନେ, ଭଉଣୀମାନେ, ଗୁରୁଜନମାନେ ବୁଲୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ କୃତଜ୍ଞତା ଦେବା କଥା। ମୁଁ ତ ନିର୍ବାଚନରେ ଲଢ଼ୁଛି, ମୁଁ ବିଧାୟକ ପ୍ରାର୍ଥୀ ପାଇଁ ଲଢ଼ୁଛି, ମୁଁ ତ ବୁଲିବି, କିନ୍ତୁ ମୋ ପାଇଁ ଯେଉଁମାନେ ବାହାରୁଛନ୍ତି ଘରୁ ବାହାରକୁ, ସେମାନଙ୍କୁ କୃତଜ୍ଞତା ଜଣାଇବା କଥା। ସେମାନଙ୍କୁ ଆଜି ଯୋଡ଼ ହସ୍ତରେ ନମସ୍କାର କରିବା କଥା, ଜୁହାର କରିବା କଥା ଯେ ମୋ ପାଇଁ ସେମାନେ ଏତେ ଖରାରେ ସେମାନେ ବି ପରିଶ୍ରମ କରୁଛନ୍ତି।
ଏ ନିର୍ବାଚନରେ ଜନତାଙ୍କ ଉଦ୍ଦୀପନା, ଜନସାଧାରଣଙ୍କ ଆଶୀର୍ବାଦ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଶୀର୍ବାଦରେ ଖରା ବର୍ଷା କିଛି ଜଣାପଡ଼େ ନାହିଁ। ଲୋକମାନେ 45 ଡିଗ୍ରୀ 50 ଡିଗ୍ରୀ ହେଲେ ବି ଭାରତୀୟ ଜନତା ପାର୍ଟିକୁ, ମନୋଜ ମେହେରକୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଶୀର୍ବାଦ କରିବାକୁ ପଛେଇବେ ନାହିଁ।